ଲିମ୍ ଗଛୁ ଧାର୍ ଧାର୍ ବୁହୁଛେ ଗୁରସ୍/@। ଏନ୍ତା କାବା କରିଦେଲା ମେତାନ୍ ଗୁଟେ ଦୁରୁସ୍ ଦେଖବାର୍‌କେ ମିଲିଛେ ବଲାଙ୍ଗୀର ସଦର ବ୍ଲକ ନେ ଥିବାର ମାୟାବର୍‌ହା ଗାଁ ନେ। ସରାବନ ମାସକେ ମହାଦେବ ବାବାଙ୍କର ମାସ ବୋଲି ଲୋକଙ୍କର ଭିତରେ ବିଶ୍ୱାସ ରହିଥିବାର ବେଲକେ ଲିମ୍ ଗଛୁ ଗୁରସ୍ ଧାର୍ ଧାର୍ ବୋହିବାର ଦୁରୁସ୍ ଦେଖି ଲୋକ୍ ଇଟାକେ ଦୈବୀ କୃପା ବୋଲି ବିଶ୍ୱାସ କରୁଛନ୍। ଇ ଦୁରୁସ୍ ଦେଖବାର୍ ଲାଗି ଆଖର ପାଖର ଗାଁନୁ ଶ୍ରଦ୍ଧାଳୁ ଆର୍ ଭକ୍ତମାନଙ୍କର ଧାର୍ ଲମିଛି। ଇ ଲିମ୍ ଗଛକେ ଲୋକ୍ ଧୂପ୍, ଦୀପ, ଫୁଲ, ସେନ୍ଦୁର ଚଢ଼େଇ ପୂଜା କରୁଥିବାର ବି ଦେଖବାର୍‌କେ ମିଲିଛି। ଇଟା ଦୈବୀ ଲୀଳା ବୋଲି ଲୋକଙ୍କର ଭିତରେ ଗାଢ଼ା ବିଶ୍ୱାସ ଆସୁଛି।
ମୋର୍ ନାଁ ବତୀ ମେହେର।
କେନ୍ ଗାଁ ବଡ଼ମା?
ମାୟାବର୍‌ହା।
କାଣା ହେଇଛେ ଆଜି ତୁମର ଗାଁରେ ଭିଡ଼ିଓ ଦେଖବାର୍‌କେ ମିଲିଛେ?
ଇଟା ଖେତ୍କେ ଆଉଥିନି ବେଲକେ ଗୁଟେ ଲିମ ଗଛରୁ କ୍ଷୀର ବହୁଛେ ବୋଇଲେ ସେନ ଯେନ୍ଟା ହେବାର୍ କଥା 2 ଦିନ ହେଲାନ ବାହାରୁଛେ ଯେ ଆମେ ବୋଲୁଛୁଁ ନି କାଣା କରବାର୍, ଯେନ୍ଟା ବାହାରବାର୍ କଥା ବାହାରୁଛେ ବୋଇଲେ କାହାକେ ସପନା ଢପନା ଦିଅ, ସେ ପୂଜା ପାଠ କରବେ ଏନ୍ତା ବୋଲିକିରି ଗାଁ ବି ସୁବିଧା ଦେଖିକିରି ସବୁ ଏନ୍ତା କର ଦେଖ ବୋଲୁଛୁଁ। ଲୋକ୍ ବି ଦେଖି ଆଉଛନ୍ ହଜାର ହଜାର ସବୁ। ଏନ୍ତା ଏନ୍ତା କରି ଏନ୍ତା ଆଲୋଚନା ମାନେ ଏଇଟା ଚାଲିଛେ କହିକରି।
ଏଇଟା ପ୍ରଥମ ଥର ଲାଗି କି ଆଉ କେବେ ଦେଖିଥିଲେ ଆପଣ?
ଆର୍ କେବେ ବି ନି ଦେଖି। ମତେ ଆର୍ ହେଇଯାସିନ 60 ବଛର ପାଖ୍କେ ଇ ଜିନିଷଟା ନି ଦେଖିଥେଇ ବି, ଆଖେ ପାଖେ ନି ଦେଖିଥେଇ ବି, କାହିଁ ବଲାଙ୍ଗୀର, ପାଟନାଗଡ଼, ବେଲପଡ଼ା, କେନ୍ କେନ୍ ଆଡ଼େ କେହିଁ ବି ଆମେ ନି ଦେଖିଥେଇ ଏଇ ସୁବିଧା, ଏଇ ଘଟଣାଟା।
ଏଇଟାକେ ଦେଖବାର୍ ଲାଗି କେନ୍ କେନ୍ ଲୋକ ଆସୁଛନ୍ ବଡ଼ମା?
ଇଟା ବଲାଙ୍ଗୀର, ବେଲପଡ଼ା, ପାଟନାଗଡ଼, ଆମର୍ ଇ ଆଖେ ପାଖେ ବହୁତ ଗାଁ ମାନେ ଏନ୍ତା ଗହଲି ଥୁ ବହୁତ ଦୁରିଆ ଦୁରିଆ ନ ବି ଆସି ବସୁଛନ୍।
କାଣା ବିଶ୍ୱାସ ରହିଛେ ତୁମର ଏଇଟା?
ଆମେ ଈଶ୍ୱର ପାର୍ବତୀ ମୁଇଁ ବାହାରବେ ବୋଲିକିରି ବିଶ୍ୱାସ କରୁଛେଁ। ଭଗବାନ ତାରପରେ କାଣା କରବେ ଯେ କହି ନି ପାରୁ।
କେତେ ଦିନ ହେଲାନ କ୍ଷୀର ବାହାରୁଛେ ଏଇଟା?
2 ଦିନ ହେଲାନ ବାହାରୁଛେ।
ଲୋକମାନେ କହୁଛନ୍ ଆର୍ ଜୋର ଜୋର ବାହାରୁଛେ ବୋଲି, କାଣା କହିବେ
ହଁ, ଆରୁ ଜୋର କରି ବାହାରୁଛେ ବି ହେନ୍ତା ଯେ କହୁଛନ୍ ଯୋ ବାହାରୁଛେ ବୋଲିକରି। ଆର୍ ଗଛରୁ ଇହାଦେ ବେଛୁ ଗୁଟେ ବାହାରିଲା, କାଲ୍ ବି ହେନ୍ତା ବାହାରିଲା, ବଡ଼ ବେଛୁଟେ ବାହାରି କରି ତାହାକୁ ଆବରି ଜୁଗି କରି ସେଠାନେ ରହିଛନ୍। ବୋଇଲେ ଆମର ଅତି ବିଶ୍ୱାସ ଅଛି ଯେ ଈଶ୍ୱର ପାର୍ବତୀ ବାହାରି ପାରବେ କାଁ ବୋଲି ବିଶ୍ୱାସ କରୁଛୁଁ। ଆରୁ ଯାହାକେ ବି ଯେନ୍ଟା ହେଟା କହେବାର୍ କଥା, ସେ ଜିନିଷଟା ତୁମେ କହିଦିଅ ଯେ ସେମାନେ ତୁମର ସେତି ପୂଜା ପାଠରେ ଲାଗିକରି କରବେ ବୋଲିକରି ଧ୍ୟାନରେ ଆମେ କହି ବସୁଛୁଁ।
ଆଉ ସେ ଓଦା।
ଆମର୍ ନାଁ ଗଣେଶ ମେହେର, ମାୟାବର୍‌ହା। ଏଇଟା ଆମର ଜମି ଏ ଯେ ମତେ ମାଉସୀ କହିଲେ ଯେ ମୁଇଁ ମଘାମରା ଯାଇଥିନି ଯେ ମୁଇଁ ସୋର୍ ପାଏନି ଆସିନି ଯେ ମତେ ଦେଖିନି 7-8 ବଜେ 2 ଦିନ ହେଲାନ କଣ୍ଟିନ୍ୟୁ ଗୁରସ୍ ବାହାରୁଛେ ବୋଇଲେ ଯେ ମୁଇଁ ପଲେଇ ଆସିନି ଆଜ୍ଞା। ଦେଖିନି ଯେ ଗୁରସ୍ ପ୍ରକୃତରେ ବାହାରୁଛେ, ବାହାରୁଛେ। ମତେ ଟିକେ ବହୁତ ବିଶ୍ୱାସ ଲାଗଲା ଯେନ୍ତା ଗୁରସ୍କେ ଦେଖିନି କି ହେତ୍କେ ମତେ ଭଲ୍ ଲାଗଲା। ଆଉ ଗୁରସ୍ ତ ଏଟା ବାହାରୁଛେ ଯେ ସମସ୍ତେ ହେତ୍କେ ଦେଖି ଦେଖି ଆସୁଥନ୍ ସବୁ। ହେଟା ମତେ ବହୁତ ଖୁସି ଲାଗଲା ଦେଖିକରି। ଆଉ ମୁଇଁ ବି ମଝିରେ ମଝିରେ ଦେଖି ଆସେ ଆଜ୍ଞା, ଗୁରସ୍ ପୁରା ଜୋରଜାରରେ ବାହାରବାର୍ ଚାଲିଛେ।
କେତେ ଦିନ ହେଲାନ ଏଇଟା?
2 ଦିନ ହେଲାନ ଆଜ୍ଞା।
ଏହା ଜନ୍ କହୁଛନ୍ ବେଛୁ ଗୋଟେ ଆସିକରି ଜୁଗିଛେ।
ବେଛୁ ତ ବାହାରି କରି ବବା କହିଲେ ମତେ ଯେ ଆସିନି ଦେଖିନି ଯେ ବେଛୁ ତ ନିନ ବବା ବୋଇନି। ଫେର୍ ଟିକେ ଗଲା ଦେଖିନି ଯେ ବେଛୁ ବଢ଼େଟା ଗୋଟେ ବାହାରି କରି ଜୁଗିଛେ, ପାଖେ ଯାଇନି ଦେବା। ତାର୍ ମାନେ କେତେବେଲେ କେନ୍ତା ବାହାରୁଛେ, ସେନ ଗୋଟେ ଦୁଇଟା ରହୁଛେ, ସେ ବାହାରୁଛେ ଆରୁ ତାର୍ ମାନେ ସମୁଛେ, ବଢ଼େ ବେଛୁଟେ ରହୁଛେ।
ବିଶ୍ୱାସ ଅଛି?
ବିଶ୍ୱାସ ମୋର ବହୁତ ଲାଗୁଛେ, ଭଗବାନ ବୋଲି ତ ବିଶ୍ୱାସ ଅଛି।